ଆଉ
ନା।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଏକ ଭିଡ଼ିଓରେ। ତ ଫ୍ରେଣ୍ଡସ୍, ଏବେ ଯେ ରାତି ହେଲାଣି, 7ଟା ବାଜିବ ଆଉ 10 ମିନିଟ୍ ଅଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ମୁଁ ଏବେ ଷ୍ଟାର୍ଟ କରୁଛି। ତ ଫ୍ରେଣ୍ଡସ୍, ଅଫିସରୁ ତ ପଳେଇ ଆସିଛି, ବର୍ତ୍ତମାନ ଯିବା ହସ୍ପିଟାଲକୁ ପୁଣି। ଆଉ ଆଜି ଆମ ଡକ୍ଟର ବିଶାଲ ଯାଦବ, ସେ ତାଙ୍କର ଏଇ ମାସ ଲାଷ୍ଟ, ତେଣୁ ସେ ଆଜି ପାର୍ଟି ଦେଉଛନ୍ତି। ହୋଟେଲ ମେଘାରେ ପ୍ରୋଗ୍ରାମ୍ ହେଇଛି। ଏଇଠୁ ଗଲେ ଆମେ ଯିବୁ ହୋଟେଲ ମେଘାକୁ। ଆଉ ଫ୍ରେଣ୍ଡସ୍, ଚାଲନ୍ତୁ ଏବେ ଦୋକାନ ଯିବା। ଦୋକାନରୁ ସ୍କୁଟି ଅଛି, ସେଠୁ ସ୍କୁଟି ଧରିକି ଯିବା। ଆଉ ଝିଅ ପୁରା ଖୁସିରେ କେମିତି ଡେଉଁଛି। ସିଏ ବାହାରକୁ ବୁଲିବାକୁ ଗଲେ ପୁରା ଖୁସି ହେଇଯାଏ। କ'ଣ କହୁଛ? କ'ଣ କହୁଛ? ତ ଫ୍ରେଣ୍ଡସ୍, ଯିବା ଏବେ ଦୋକାନକୁ, ଦୋକାନ ହେଇକି ଯିବା ସେପଟେ। ଫ୍ରେଣ୍ଡସ୍, ପିଲାମାନେ ଆମର ସବୁ ରେଡ଼ି ହେଇକି ପଳେଇ ଆସିଲେଣି ଆଉ ଜଣେ ଜଣେ କି ସମସ୍ତେ ଆସିଲେଣି। ୟା ପରେ ସମସ୍ତେ ଏକ ହେଇକି ଯିବୁ ହୋଟେଲ ମେଘା। ଫ୍ରେଣ୍ଡସ୍, ଆମର ବିଷ୍ଣୁ ପ୍ରସାଦ ସାମଲ ଗୁଲୁଦା ଆସିଗଲେ। ପେଟ ଫେଟ ଖାଲି କରିକି ଆସିଛ ତ? ଖାଇବ ତ ଛେଚିକି ଆଜି? କି ଷ୍ଟାଇଲରେ, ଓ ବାବା! ଆମର କବି ଭାଇ ଆସିଗଲେ। ଜଣେ ଜଣେ କରି ସମସ୍ତେ ଆସୁଛନ୍ତି। ଇଏ ହେଉଛି ହୋଟେଲ ମେଘା। ଏଇଠି ଆଜି ଆମର ପାର୍ଟି ହେବ। ଫ୍ରେଣ୍ଡସ୍, ଅଲରେଡ଼ି ସମସ୍ତେ ମେଘା ହୋଟେଲକୁ ଆସିଗଲେଣି। ଆଜି ଆମ ସରୋଜର ବାର୍ଥଡେ, ତେଣୁ ବାର୍ଥଡେ ସେଲିବ୍ରେଟ୍ ହେବ। କେକ୍ ଆସିଯାଇଛି ଆଉ ହୋଟେଲରେ ହିଁ ଆଜି କେକ୍ କଟା ହେବ।
ନା।
ବାର୍ଥଡେ ବୟକୁ ସଜା ହଉଛି।
ତ ପକେଇଦେଲା ଭାଇ।
ସେ ଫ୍ୟାନଟା ବନ୍ଦ କରିଦିଅ। Happy birthday to Saroj, happy birthday.
YouTube channel.
ପିଆଜ ଅଛି, ପନିର ପକୋଡ଼ା, ପିଆଜ ଅଛି, ସେଠୁ ଆଣିବା। ହେଇଗଲା ଆଉ ସମସ୍ତେ ଖାଇକି ନିଜ ନିଜ ରୁମ୍କୁ ଗଲେ। ଆମେ ବି ଆସିଲୁ। କିନ୍ତୁ ଆମର ଯେହେତୁ ସରୋଜର ବାର୍ଥଡେ ଥିଲା, ଆମେ ପ୍ଲାନିଂ କରିଥିଲୁ କି ନାଇଟ୍ରେ କେକ୍ କଟା ହେବ। ତେଣୁ ସବୁ ରେଡ଼ି ହେଇକି ଥିଲା। ଆମେ ନାଇଟ୍ରେ କେକ୍ ଆଣିକି କେକ୍ କଟିଂ କଲୁ। ଆଉ କେକ୍ ତ କଟିଂ କଲୁ, କିନ୍ତୁ କେକ୍କୁ କେକ୍ ଖାଇନୁ। ପାର୍ଟି ଥିଲା ସେଠି, ଖାଇକି ପୁରା ପେଟ ଫୁଲ୍ ହେଇଯାଇଥିଲା ଆଉ କେକ୍ ପାଇଁ ଜମାରୁ ଜାଗା ନଥିଲା। ତେଣୁ କେକ୍ ଟିକେ ଟିକେ ଖାଇକି ତାକୁ ଫ୍ରିଜରେ ରଖିଦେଲୁ ଆଉ ନେକ୍ସଟ ଡେରେ ତାକୁ ଖାଇବା ବୋଲି। ଡବଲ୍ କେକ୍ କଟିଂ ହେଇଗଲା। ଆଉ ଏଇଭଳିଆ ପୁରା ସନ୍ଧ୍ୟାଟା ଆଜି ପୁରା ଏନ୍ଜୟ କଲୁ। ତାପରେ ସମସ୍ତେ ରୁମ୍ରୁ ବି ରୁମ୍କୁ ପଳେଇ ଆସିଲି। ଆଉ କେକ୍ ଥୁଆ ହେଇଛି ସେମିତି ଫ୍ରିଜରେ, କାଲି ଦେଖିବା। ଆଉ ରାତି ହେଇଗଲାଣି 11:30। ଫାଇନାଲି ପାର୍ଟି ଓଭର ହେଇଗଲା। ରୁମ୍ରେ ବି ଆସିକି କେକ୍ କାଟିଲୁ, ଆପଣମାନେ ତ ଦେଖିଥିବେ। ଆଉ ହୋଟେଲରେ ଗୋଟେ କେକ୍ କଟା ହେଲା, ଆଉ ରୁମ୍ରେ ଗୋଟେ କେକ୍ର ପ୍ରୋଗ୍ରାମ୍ ହେଇଥିଲା, ଛୋଟ କେକ୍ର, ରୁମ୍ରେ ବି ସେଲିବ୍ରେଟ୍ ହେଲା। ତାପରେ ମୁଁ ରୁମ୍କୁ ଆସିଲି। ଝିଅ ତ ଆମର ରାତି 12 ନହେଲେ ଶୁଏନି, ସେ ଦେଖୁନାହାନ୍ତି କେମିତି। ଆଉ ପାପାକୁ ପାଇଲେ ତ ତାର ହେଲା, ଆଉ କିଛି ଦରକାର ନାହିଁ। କେମିତି ହେଉଛି, ମୋ ଗାମୁଛା ଟାଣିଲାନି, ଗାମୁଛା କରିଦେବ ବୋଧେ ମୋର।
ସେ ଗୋଟେ ଶିଖିଯାଇଛି ଯେ ରାଉଣ୍ଡ ରାଉଣ୍ଡ ବୁଲିବା। ରାଉଣ୍ଡ ରାଉଣ୍ଡ ଚକରେ ତାର କ'ଣ ହେଇଛି ମୁଁ ଦେଖେଇ ଦେଉଛି। ମୁଁ ନଥିବା ସମୟରେ ସିଏ ଏମିତି ଦେଖୁନ, ଏମିତି ବୁଲି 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 ତାର ମୁଣ୍ଡ ବୁଲେଇଛି ଆଉ ସିଏ ପଡ଼ିଯାଇଛି। ତାର ମୁଣ୍ଡ କ'ଣ ହେଇଛି ମୁଁ ଦେଖେଇଦେବି। ଏଇଟା ଦେଖୁନାହାନ୍ତି, ବସ ବସ। ଏଇଟା ଦେଖୁନାହାନ୍ତି କେମିତି ଫୁଲି ଯାଇଛି। ଦେଖ ଦେଖ, ଏଇଟା ହାଉ ହେଇଯାଇଛି। ହାଉ ହାଉ ହାଉ, କୋଉଠି ଯିବ ଏଟା? ହାଉ, ଏଇଟା କେମିତି ଫୁଲି ଯାଇଛି, ଉଚ୍ଚା ହେଇଯାଇଛି। ଓ, ସେ କହୁଛି ଘଷିଦେ। ମୁଁ ଛୁଇଁଦେଲି ତ। ଏବେ ଯଦି ତାକୁ ସକାଳେ ଏମିତି ଖେଳୁତା କଲେ ସେ ଖେଳୁଥିବ। ସେ ମଝିରେ ଖାଲି ଭୋକ ହେଲେ ଖୁଆଇଦେବା କଥା, ସେତିକି ଖାଇଦେଲେ ସେ ରାତି ସାରା ଖେଳୁଥିବ। ଦେଖ, 12ଟା ବାଜିଲାଣି, 11:30। କୋଉଦିନ 12ଟା ନ ବାଜିଲେ ସେ ଶୋଉଛି କି? ଓକେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡିଂ କରୁଛି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଆଉ ଫ୍ରେଣ୍ଡସ୍, ଚ୍ୟାନେଲରେ ଯଦି ନୂଆ ହେଇଥିବେ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଉ ଭିଡ଼ିଓ ଯଦି ଆପଣଙ୍କୁ ପସନ୍ଦ ହୁଏ, ନିହାତି ଲାଇକ୍ ଗୋଟେ କରିବେ। Okay friends, thank you, bye, good night. ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। Thank you. ସିଧା।